ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିଜିମାଳି ବକ୍ସାଇଟ ଖଣି ଖନନ ଦାବିରେ ବିକ୍ଷୋଭ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳି ବକ୍ସାଇଟ ଖଣି ଖନନ ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ହଜାର ସଂଖ୍ୟାରେ ସ୍ଥାନୀୟ ଲୋକ ରାୟଗଡ଼ାଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋରାପୁଟ ଛକରୁ ଏକ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ସିଜିମାଳି ବକ୍ସାଇଟ ଖଣି ଖନନ ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। ଏହି ଖଣି ଖନନ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବା ସହିତ ନିଯୁକ୍ତି ସୃଷ୍ଟି ହେବ। କିନ୍ତୁ ସରକାରଙ୍କ ଟାଳଟୁଳ ନୀତିରେ ଖଣି ଖନନ ଫସିଥିବା ଅଭିଯୋଗ ହୋଇଛି। ପୂର୍ବରୁ ପରିବେଶ ମଞ୍ଜୁରୀ ମିଳିଥିଲେ ମଧ୍ୟ ଖଣି ଖନନରେ ବିଳମ୍ବ ହେଉଥିଲା କହିଛନ୍ତି ଆନ୍ଦୋଳନକାରୀ। କିଛି ବାହାର ଲୋକ ଆସି ଖଣି ଖନନ ବିରୋଧରେ ଲୋକଙ୍କୁ ଭ୍ରମିତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଖଣି ଖନନ ହେଲେ ଲୋକଙ୍କର ଆର୍ଥିକ ପ୍ରଗତି ଘଟିବ। ବିଭିନ୍ନ ଖଣି ଖନନରେ ନିୟୋଜିତ ଥିବା ମୈତ୍ର କମ୍ପାନୀ ସେହି ଅଞ୍ଚଳର ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ପାରୁଲ ପଟୱାରୀ ଏହାକୁ ଗ୍ରହଣ କରିଥିଲେ। ଉକ୍ତ ଦାବିପତ୍ରରେ ବିଧାୟକ ଅପଲସ୍ୱାମୀ କାଡ୍ରକା, ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲି, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଅମିୟା ମାଝୀ ପ୍ରମୁଖଙ୍କ ଦସ୍ତଖତ ରହିଛି। ଅପରପକ୍ଷରେ ଆଜିର ବିକ୍ଷୋଭ ପ୍ରଦର୍ଶନ ଓ ରାଲିରେ ବିଜେଡି ନେତା ଜଗଦୀଶ ପାତ୍ର, କଂଗ୍ରେସ ନେତା ଦୁର୍ଗା ପ୍ରସାଦ ପଣ୍ଡା, ବିଜେପି ନେତା ବସନ୍ତ ଉଲାକା, ବିଏସ୍ପି ନେତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ରାଲି ଓ ବିକ୍ଷୋଭ ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପ୍ରତ୍ୟେକ ଛକରେ ସାଧା ପୋଷାକଧାରୀ ଯବାନ ମୁତୟନ ହୋଇଥିଲେ।